ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Happy new year. ବର୍ଷଟି ଆପଣଙ୍କର ଶୁଭ ମଙ୍ଗଳଦାୟକ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023 ଜାନୁଆରୀ ମାସର ପ୍ରଥମ ସପ୍ତାହ ବିଷୟରେ, ଜାନୁଆରୀର ପ୍ରଥମ ସପ୍ତାହ ସିଂହ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ନୂଆ ବର୍ଷର ଆରମ୍ଭ କିପରି ରହିବ, ତା ସହିତ 1 ଜାନୁଆରୀରୁ ନେଇକି 7 ଜାନୁଆରୀ 2023 ପର୍ଯ୍ୟନ୍ତ ସମୟ କେଉଁ ପ୍ରକାରର ଆପଣଙ୍କ ପାଇଁ ହେବାକୁ ଯାଉଛି, ଏ 7 ଦିନରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ଗ୍ରହଙ୍କର ବାକି ସ୍ଥିତି କ'ଣ ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଗ୍ରହର ଜ୍ୟୋତି ସ୍ଥାପନା ହେବ, କେଉଁ ପ୍ରକାରର ତାର ପ୍ରଭାବ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ନେଇକି ଆସିବ, ସବୁକିଛି ଏ ଭିଡ଼ିଓରେ ଆମେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, ଗ୍ରହ ଦ୍ୱାରା ହେଉଥିବା ପରିବର୍ତ୍ତନ ବିଷୟରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଏହାଦ୍ୱାରା ସମୟ ସମୟରେ ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଯଦି କହିବା ଜାନୁଆରୀର ମାସ, ଯଦି କହିବା ରବିବାର ଦିନରୁ ଆରମ୍ଭ ହେଉଛି। 1 ଜାନୁଆରୀର ଦିନ ରବିବାର ରହିବ, ତା ସହିତ ଦଶମୀ ତିଥି ରହିବ, ଯୋଗ ବହୁତ ହି ଭଲ ରହିବ। ଏ ଦିନ ସର୍ବାର ସିଦ୍ଧି ଯୋଗ ବନିବ ପୁରା ଦିନ ସାରା, ଆଉ ରବି ଯୋଗର ସ୍ଥାପନା ମଧ୍ୟ ଏ ଦିନ ହେବ। ତ ଆରମ୍ଭ ତ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଚନ୍ଦ୍ରମାଙ୍କ ସ୍ଥିତି ମେଷ ରାଶିରେ ରହିବ, କାରଣ ଏ ରାଶି ଚନ୍ଦ୍ର ରାଶି ଫଳ ଉପରେ ଯେହେତୁ ଆଧାରିତ, ତ ଚନ୍ଦ୍ରମା ମେଷ ରାଶିରେ 1 ତାରିଖରେ ରହିବେ। ଚନ୍ଦ୍ରମା ରାହୁଙ୍କ ସହ ଜ୍ୟୋତି କରିବେ। ତା ସହିତ 7 ଜାନୁଆରୀ ପର୍ଯ୍ୟନ୍ତ ଯଦି ଆମେ କହିବା ମିଥୁନ ରାଶିରେ ରହିବେ। ତ ଏ 7 ଦିନରେ ମେଷ, ବୃଷ, ମିଥୁନ ତିନୋଟି ଭାଗରେ ସକ୍ରିୟ ରହିବେ। ଏହା ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ମଧ୍ୟ ଆସିବ। ପ୍ରଥମ ଆରମ୍ଭରୁ ଚନ୍ଦ୍ରମାଙ୍କର ଜ୍ୟୋତି ଆପଣଙ୍କ ସହ ରହିବ, ତାପରେ ଚନ୍ଦ୍ରମାଙ୍କ ଜ୍ୟୋତି ମଙ୍ଗଳ ସହିତ ରହିବ, ତ ମହାଲକ୍ଷ୍ମୀ ଯୋଗର ନିର୍ମାଣ ମଧ୍ୟ ହେବ। ଏହା ସହିତ ଯଦି କହିବା 5 ଜାନୁଆରୀକୁ ଗଜକେଶରୀ ଯୋଗର ନିର୍ମାଣ ହେବ ବିଶେଷ ଭାବରେ। 6 ଜାନୁଆରୀର ଦିନ ବିଶେଷ ଭାବରେ ଏ ବର୍ଷର ପ୍ରଥମ ପୂର୍ଣ୍ଣିମା ତିଥି ରହିବ, ଯାହା ପୌଷ ମାସର ପୂର୍ଣ୍ଣିମା ତିଥି ରହିବ, ଯାହା ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତା ସହିତ ଯଦି କହିବା ଏ ସପ୍ତାହରେ ମା ଲକ୍ଷ୍ମୀଙ୍କୁ ସମର୍ପିତ ଦିନ ଏମିତି ସାରା ରହିବ, ଯାହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ମଧ୍ୟ କରିଦେବ। ବିଶେଷ ଭାବରେ ଯଦି ଆମେ କହିବା ବର୍ଷର ଦ୍ୱିତୀୟ ଦିନ ଏକାଦଶୀ ଦିନ ରହିବ। ଏକାଦଶୀ ଦିନ ତ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତା ସହିତ ଯଦି କହିବା ଆପଣ ପୁରା 7 ଦିନରେ ଯଦି କହିବେ, ଏହା ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଦୁଇ ଜଣଙ୍କର କୃପା ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ତ ଆସନ୍ତୁ ଏବେ ଆମେ ବିସ୍ତାର ପୂର୍ବକ ଭାବେ କହିବା କି ଏ ସପ୍ତାହ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ କିଛି ଦେଇକି ଯିବ, ଶୁରୁଆତ କେମିତି ରହିବ, କ'ଣ ଉପାୟ ଆପଣ କରିପାରିବେ। ଯଦି କହିବା ଶନିଙ୍କ ବିଷୟରେ, ତ ଶନି ମକର ରାଶିରେ ଯେହେତୁ ମହଜୁଦ ଅଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ରହିଛନ୍ତି। ତ ଏହା ପରିବର୍ତ୍ତେ ଆପଣଙ୍କ ରାଶିର ସ୍ୱାମୀ ଧନୁ ରାଶିରେ ମହଜୁଦ ଅଛନ୍ତି, ଯାହା ଭଲ ସ୍ଥିତି ଆପଣଙ୍କ ରାଶି ପାଇଁ ବିଶେଷ ଭାବରେ ବନୁଛି। ଏ ଟାଇମ୍ରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ ଯଦି କହିବା, ଏମିତି କିଛି ସପ୍ତାହର ଆରମ୍ଭରେ ବିଶେଷ ଭାବରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସପ୍ତାହର ଯେଉଁ ମଧ୍ୟ ଭାଗ ରହିବ, ତ ସେଥିରେ ମୌସୁମୀ ବେମାରୀ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଯଦି ବିଶେଷ ଭାବରେ କହିବା ଥଣ୍ଡା ଅଧିକ ଆପଣଙ୍କୁ ବଢ଼ିପାରେ, ତ ସେସବୁରେ ଆପଣ ଧ୍ୟାନ ରଖନ୍ତୁ। ଏହା ସହିତ ଯଦି କହିବା ପୁରା ସପ୍ତାହରେ ଆପଣ ଭୌତିକ ରୂପରେ ଏବଂ ମାନସିକ ରୂପରେ ଦୁଇଟି ରୂପରେ ଆପଣ ସବଳ ରହିବେ, ଉର୍ଜାମାନ ରହିବେ। ତା ସହିତ ଅତି ଉତ୍ତମ ସମୟର ମଧ୍ୟ ଆପଣ ପାଳନ କରିନେବେ। ଏହା ସହିତ ଚନ୍ଦ୍ରମାଙ୍କର ସ୍ଥିତି ମେଷ ରାଶିରେ ରହିବ ଆରମ୍ଭରୁ। ତା ସହିତ ମେଷ ରାଶିରେ ଚନ୍ଦ୍ରମା ରାହୁଙ୍କ ସହ ଯେହେତୁ ଜ୍ୟୋତି କରୁଛନ୍ତି, ତ ଚନ୍ଦ୍ରମାଙ୍କର ଏ ସ୍ଥିତି ସିଂହ ରାଶିଙ୍କ ପାଇଁ ବହୁତ ଭଲ ସମୟରେ ନିର୍ମାଣ କରିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯଦି କହିବା ସମୟ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଟାଇମ୍ ବହୁତ ଭଲ ରହିବ। ଆପଣ ଆପଣଙ୍କ କାମର ପୁରା ଲାଭ କମେଇ ପାରିବେ। ତା ସହିତ ଦ୍ୱିତୀୟ ଦିନ ଯେଉଁ ରହିବ 2 ଜାନୁଆରୀର ଦିନ, ତ ଏ ଦିନ ଏକାଦଶୀ ତିଥି ରହିବ, ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତା ସହିତ ଏ ଦିନ ଆପଣ ବର୍ଷର ଆରମ୍ଭ ରହୁଛି, ତ ଭଗବାନ ବିଷ୍ଣୁଙ୍କର ଆରାଧନା କରିକି ଏ ବର୍ଷର ଆରମ୍ଭ କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ପୁରା ସପ୍ତାହ ମା ଲକ୍ଷ୍ମୀଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ସନ୍ଧ୍ୟା ସମୟରେ ଆପଣମାନେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାନ୍ତୁ, ଆଉ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଅଧିକ ଲାଭ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତି ହେବ। ବିଶେଷ ଭାବରେ ଆପଣ ସବୁ ପରିସ୍ଥିତି ଅନୁସାରେ ଆଗକୁ ବଢ଼ିବେ।
ଆଉ ସଫଳତା ମଧ୍ୟ ହାସିଲ କରିବେ। ଏ ସପ୍ତାହରେ ଆପଣ ବରିଷ୍ଠ ଅଧିକାରୀଙ୍କ ଠାରୁ ବିଶେଷ ଭାବରେ ଲାଭ ମଧ୍ୟ କମାଇବେ। ତା ସହିତ ଏ ସମୟରେ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ ଆଉ ଆପଣ ଖୁସି ମଧ୍ୟ ବହୁତ ଭଲ ଭାବରେ ଅନୁଭବ ମଧ୍ୟ ସପ୍ତାହରେ କରିପାରନ୍ତି। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଆପଣଙ୍କର ବସ୍ ଆପଣଙ୍କ ଉପରେ ରାଗୁଛନ୍ତି, ତ ଆପଣଙ୍କୁ ଏ କଥାର ଜଣାପଡ଼ିବ କି ସେ ଆପଣଙ୍କ ଉପରେ ନାରାଜ ଅଛନ୍ତି। ଆଉ ଏ କଥାର ଅସଲି କାରଣ ରହିବ କି ଆପଣଙ୍କର ମନକୁ କାଫି ଟାଇମ୍ ପର୍ଯ୍ୟନ୍ତ ଏହା କଷ୍ଟ ମଧ୍ୟ ପହଞ୍ଚାଇ ପାରିବ। ଏ ସମୟରେ ଆପଣ ଆପଣଙ୍କର ଶବ୍ଦ ବ୍ୟବହାର ଭାବି ଚିନ୍ତିକି କରନ୍ତୁ, ତ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିଯିବ। ତା ସହିତ ଯଦି କହିବା, ଯେଉଁମାନେ IT କ୍ଷେତ୍ରରେ ଜଡ଼ିତ ଅଛନ୍ତି, ପାଠ ପଢ଼ାପଢ଼ି କରୁଛନ୍ତି, ତ ସେ ଛାତ୍ରଛାତ୍ରୀମାନେ କମ୍ ପରିଶ୍ରମ ପରେ ଭଲ ଲାଭ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ କରିବେ, ଏମିତି ଯୋଗ ବନୁଛି। ତା ସହିତ ଏ ରାଶିର ସେ ଜାତକଙ୍କ ପାଇଁ ଟାଇମିଂ ବହୁତ ଭଲ ରହିବ। ଏ ସମୟରେ ଆପଣ କୌଣସି ପ୍ରକାରର ପରୀକ୍ଷା ଦେଉଛନ୍ତି, ତ ବିଶେଷ ଭାବରେ ଆପଣଙ୍କୁ ବହୁତ ଭଲ ଧରଣର ଲାଭ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ଆପଣ ଆପଣଙ୍କ ପ୍ରତିଭାର ମଧ୍ୟ ପ୍ରଦର୍ଶନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ମନରେ ପ୍ରସନ୍ନତା ଭାବ ରହିବ, ପଜିଟିଭିଟି ରହିବ। ତା ସହିତ ଆପଣ ବହୁତ ଅଧିକ ଆତ୍ମବିଶ୍ୱାସରେ ଭରିକି ମଧ୍ୟ ବିଶେଷ ଭାବରେ ରହିବେ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ତ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଏହା ସହିତ ଆପଣ ଆପଣଙ୍କର କାର୍ଯ୍ୟକୁ ପୁରା ମଧ୍ୟ କରିନେବେ ଆଉ ନିଜ ଉପରେ ଆପଣ ଧ୍ୟାନ ଦେବା ମଧ୍ୟ ଷ୍ଟାର୍ଟ କରିନେବେ। 4-5 ଜାନୁଆରୀର ଯେଉଁ ଦିନ ରହିବ, ଏହା ମହାଲକ୍ଷ୍ମୀ ଯୋଗ ବନିବ। ଏ ଦିନରେ ଚନ୍ଦ୍ରମା ମଙ୍ଗଳଙ୍କ ସହିତ ରହିବେ, ତ ମହାଲକ୍ଷ୍ମୀ ଯୋଗ ବନିବାର ବିଶେଷ ଯୋଗ ବନୁଛି। ତା ସହିତ ଏ ଦିନ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ। ତା ସହିତ ଜାନୁଆରୀ ମାସ ଯେହେତୁ ରହୁଛି, ତ ଦିନ ଆପଣଙ୍କର ବହୁତ ଭଲ ରହିବ। ଗଜକେଶରୀ ଯୋଗ ମଧ୍ୟ ବନିବ, ମହାଲକ୍ଷ୍ମୀ ଯୋଗ ବନିବ, ଗଜଲକ୍ଷ୍ମୀ ଯୋଗ ବନିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏମିତିରେ ବହୁତ ଉତ୍ତମ ଯୋଗ ଯେହେତୁ ବନିବ, ତ ଆପଣଙ୍କ ପ୍ରଦର୍ଶନ ଦେଖିବା ଲାୟକ ରହିବ। ଯେଉଁ କାମରେ ହାତ ପକାଇବେ, ସେ କାମରେ ଆପଣଙ୍କୁ ବିଶେଷ ଭାବରେ ଲାଭ ହିଁ ଲାଭ କେବଳ ମିଳିବ। ତ ସେଥିପାଇଁ ସମୟ ଆପଣଙ୍କ ପାଇଁ ବହୁତ ମଜବୁତ ରହିବ। ଏହାପରେ 6 ଜାନୁଆରୀରେ ଯେଉଁ ଦିନ ରହିବ, ଏହା ପୂର୍ଣ୍ଣିମା ତିଥି ରହିବ। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ତା ସାଙ୍ଗରେ ଚନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବାର ହୋଇଥାଏ। ତ ଏହା ପୁଷ ମାସର ପୂର୍ଣ୍ଣିମା ଅଟେ, ବର୍ଷର ପ୍ରଥମ ପୂର୍ଣ୍ଣିମା ଅଟେ। ତ ବର୍ଷର ଆରମ୍ଭରୁ ହିଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ଆପଣ କିଛି ଖାସ୍ ଉପାୟ ମଧ୍ୟ କରିପାରିବେ, ମା ଲକ୍ଷ୍ମୀଙ୍କର ଆରାଧନା କରିପାରିବେ। ପୁରା ବର୍ଷରେ ଯେବେ କେତେବେଳେ ନୂଆ ବର୍ଷର ଷ୍ଟାର୍ଟିଂ ହୋଇଥାଏ, ତ ସବୁବେଳେ କାରକ ଗ୍ରହ ଉପରେ ସମସ୍ତଙ୍କର ନଜର ରହିଥାଏ। ତ ମାନ୍ୟତା ଏମିତି ରହିଥାଏ କି ଯେମିତି ଆପଣ ଆରମ୍ଭ କରିବେ, ସେମିତି ସବୁବେଳେ ଚାଲିବ। ତ ମା ଲକ୍ଷ୍ମୀଙ୍କୁ ଆପଣ ଏ ଟାଇମରେ ପ୍ରସନ୍ନ କରିପାରିବେ। ତାଙ୍କ ଆଗରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୋତ୍ରର ପାଠ କରନ୍ତୁ, କାରଣ ଏହାଦ୍ୱାରା ଧନ ଲାଭ ହେବ। ତା ସହିତ ଯଦି କହିବା, ସ୍ଥିତି ଉପରେ ଆପଣଙ୍କର କାବୁ ଆସିବ। ଏ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଭରା ରହିବ। ତ ଏ ଦିନ ପୂର୍ଣ୍ଣିମାରେ ଦୁଗ୍ଧ ଆଉ ଚାଉଳର କ୍ଷୀରି ବନାନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ତା ସହିତ 7ଟି ଛୋଟ କନ୍ୟାକୁ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖର ଆଗମନ ହେବ। ତେଣୁ ଏ କାମକୁ ନିହାତି ଭାବରେ କରନ୍ତୁ ଆପଣ। ପ୍ରେମ ଜୀବନ ବିଷୟରେ ଯଦି କହିବା, ପ୍ରେମ ଜୀବନ ଦୃଷ୍ଟିରୁ ଏ ସପ୍ତାହ ବହୁତ ଭଲ ରହିବ। ସୂର୍ଯ୍ୟଙ୍କ ପ୍ରଭାବ, ଶନିଙ୍କ ପ୍ରଭାବ ଏବଂ ଗୁରୁଙ୍କ ପ୍ରଭାବ ବହୁତ ହି ପଜିଟିଭ୍ ରେଜଲ୍ଟ ଏ ସପ୍ତାହରେ ଆପଣଙ୍କୁ ଦେବା ପାଇଁ ଯାଉଛି। ତେଣୁ ଏ ସପ୍ତାହକୁ ଆପଣ ଭଲ ଭାବରେ ଏନ୍ଜୟ କରନ୍ତୁ, ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ତା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।